ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଡକ୍ଟର ପ୍ରତିଭା ଶତପଥୀଙ୍କ ଜୀବନୀ କଥା। ସମୟର ସ୍ୱରବର୍ଣ୍ଣ କବିତାର କଥା କହିବେ କବି ଶଙ୍କର୍ଷଣ ପରିଡ଼ା। ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ ପୁସ୍ତକକୁ ସମୀକ୍ଷା କରିବେ ଦୁର୍ଗାଚରଣ ଷଡ଼ଙ୍ଗୀ। ଆଧୁନିକ ଭାରତୀୟ କବିତାରେ ବିପୁଳ ଯଶର ଅଧିକାରୀ ହେଲେ ଡକ୍ଟର ପ୍ରତିଭା ଶତପଥୀ। ସମାଜରେ ଘଟୁଥିବା ଘଟଣାକୁ ନେଇ ସଫଳ କବି, ଗଳ୍ପ ଓ ଅନୁବାଦ ଲେଖି ଓଡ଼ିଆ ସାହିତ୍ୟ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକା ଡକ୍ଟର ପ୍ରତିଭା ଶତପଥୀ।
ଆଧୁନିକ ଭାରତୀୟ କବିତାରେ ବିପୁଳ ଯଶର ଅଧିକାରୀ ହେଲେ ଡକ୍ଟର ପ୍ରତିଭା ଶତପଥୀ। ସମାଜର ଚର୍ଚ୍ଚିତ ଚିତ୍ର ଓ ଚରିତ୍ରମାନଙ୍କୁ ନେଇ ସଫଳ ଗଳ୍ପ ରଚନା କରି ସାରସ୍ୱତ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଥରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ରେଡ଼ିଓରେ ଗୋଟିଏ ଗୀତ ଶୁଣିଥିଲି। ମୋତେ ସେ ଗୀତଟି ଭଲ ଲାଗିଥିଲା ଏବଂ ତାରି ଛନ୍ଦରେ ମୁଁ ଗୋଟିଏ ଗୀତ ଲେଖିଦେଇଥିଲି। କିନ୍ତୁ କାହାକୁ ଦେଖେଇବି, ଲାଜର କଥା, କିଏ ମୁଁ ଲେଖିଛି ବୋଲି କିଏ ବିଶ୍ୱାସ ବି କରିବେନି। ସେଠୁ ନେଇ ଆମ ସ୍କୁଲରେ ଦେଖେଇଲି, ଆମ ମିଷ୍ଟ୍ରେସ୍ଙ୍କୁ ଦେଖେଇଲି, ଶିକ୍ଷୟିତ୍ରୀଙ୍କୁ, ଦିଦି ଆମେ ଏଇଟାକୁ କେମିତି ହେଇଛି ଦେଖିଲେ, ଆମ କଲେଜ ସ୍କୁଲ ଫଙ୍କସନ୍ରେ କିଛି କରିପାରିବା, ଗାଇପାରିବା ନା? ହଁ, ଭଲ ତ ହେଇଛି, କେଉଁଠୁ ଆଣିଲ? ମୁଁ କହିଲି ମୁଁ ରେଡ଼ିଓରୁ ଟିପିଦେଲି। ପ୍ରକୃତ ମୁଁ ରେଡ଼ିଓରୁ ଟିପି ନାହିଁ, ରେଡ଼ିଓ ସ୍ୱରରେ ମୁଁ ଲେଖିଦେଇଥିଲି। ତାପରେ ସେମାନେ ସମସ୍ତେ ଭାରି ପସନ୍ଦ କଲେ। ରେଡ଼ିଓର କିଏ ସେତେବେଳେ ତ ଗାଁ ଗହଳିରେ କ୍ୱଚିତ ରେଡ଼ିଓ ଥିଲା, ଆଉ ତେଣୁ ମୋତେ ସେଇଟା ଭାରି ସେମାନେ ପ୍ରଶଂସା କଲେ। ମୁଁ ଲେଖିଛି ବୋଲି ନୁହେଁ, ସେଇଟା କଲେଜ ଏ ସ୍କୁଲ ଫଙ୍କସନ୍ରେ ସେଇଟା ନାଚ ହେବ। ସେଇଠୁ ଆମର ଶିକ୍ଷୟିତ୍ରୀ ଭଲ ନୃତ୍ୟ ଗୀତ ନିପୁଣା, ସେ ସେଇଠୁ ଶିଖେଇଲେ ନାଚ। ମୁଁ ସେ ନାଚରେ ବି ଗୋଟେ ତିନି ଜଣଙ୍କ ଭିତରେ ମୁଁ ଥିଲି ମଝିରେ। ସେ ନାଚଟି ହେଇଥିଲା। ଆଉ ସେ ଗୀତଟିର ନାଁ ହେଉଛି ବନ ସେ ପାରେ ଲୋ ଚାନ୍ଦିନୀ ରାତିରେ ମହୁଲ ଫୁଲର ବାସ ଭାସେ, ପ୍ରଥମ ଧାଡ଼ି ତାର। ଏବଂ ସେଇଟା ସେତେବେଳେ ମୋତେ ଭାରି ଉତ୍ସାହିତ କରିଥିଲା।
ଶୈଶବରୁ ସଂସାର ହେଉଛି ଡକ୍ଟର ଶତପଥୀଙ୍କ ଜୀବନାନୁଭୂତି ସମ୍ବଳିତ ସର୍ବପ୍ରଥମ ରଚନା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ସାହିତ୍ୟର ବିବିଧ କ୍ଷେତ୍ରରେ ସୃଜନରେ ନିମଜ୍ଜିତ ରହି ସ୍ୱତନ୍ତ୍ର ସିଦ୍ଧିର ଅଧିକାରିଣୀ ହୋଇଛନ୍ତି।
ମୋର ଯଦିଓ ତନ୍ମୟ ଧୂଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ଏବଂ ତା ସେଇଠି ବସି ବର୍ତ୍ତମାନ 15 ଗୋଟି ଭାଷାରେ ଅନୁବାଦ ହେଇସାରିଲାଣି, ଭାରତୀୟ ଆଞ୍ଚଳିକ ଭାଷାରେ, ଇଂରାଜୀ, ହିନ୍ଦୀ ସହିତ ବାକି। କିନ୍ତୁ ମୋର ଶବରୀ ବୋଲି ଗୋଟିଏ କାବ୍ୟ ଅଛି, ତାକୁ ଲୋକମାନେ ବେଶୀ ଭଲ ପାଆନ୍ତି। ଏପରିକି ବେଳେବେଳେ ମୁଁ ଗୋଟେ ବାହାଘରକୁ ଯାଇଛି, ମୋ ସାଙ୍ଗର ପୁଅ ବାହା ହେଉଛି, ବୋହୂ ଆସିଛି, ସେ ବୋହୂ ପାଖରେ ମୋତେ ନେଇ ଚିହ୍ନା କରିଦେଲା ଯେ ଏମିତି ମୋ ସାଙ୍ଗ ବୋଲି। ସିଏ କହିଲା ଆପଣ ପ୍ରତିଭା ଶତପଥୀ, ମୋ କବିତା ଶବରୀ କବିତା ଗାଇଦେଲା ଗୋଟେ। ସେ ଗୋଟେ MBA pass କରିଥିବା ଝିଅ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। କହିଲା ମୋତେ ଭାରି ଭଲ ଲାଗେ, ମୋତେ ଭାରି ଭଲ ଲାଗେ। ତୁମେ ତ ନିଜେ କିଛି ସର୍ବୋତ୍ତମ କୃତିକୁ ବାଛିପାରିବନି ନା, ଯିଏ ନିଜେ ଲେଖୁଛି ସର୍ବୋତ୍ତମ କୃତିକୁ ସେ ବାଛିପାରିବ? ସବୁ ତ ସେ ତିଆରି କରିଛି, ଯଦି କେଉଁଟା ଅଯୋଗ୍ୟ ହେଇଛି ସେ ତା ଦୋଷରୁ ହେଇଛି। ତ ଲେଖାର ଦୋଷ ତ ସେଥିରେ କିଛି ନାହିଁ, ଲେଖକର ଦୋଷ, କବିତାର ଦୋଷ ତ ନାହିଁ, କବିର ଦୋଷ। ତେଣୁ ମୋତେ ଯିଏ ଭାବନ୍ତି ଆପଣଙ୍କର ଗୋଟେ ସବୁ ଉତ୍କୃଷ୍ଟ ପୁସ୍ତକ କହିଲେ ମୁଁ ସେମିତି କହିପାରିବିନି।
କବିତା ଓ ଗଳ୍ପ ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ଠିକ୍ ହିନ୍ଦୀ ଓ ଇଂରାଜୀ ପୁସ୍ତକ ଲେଖି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି।
ଅନେକ ବହି ମୁଁ ଅନୁବାଦ କରିଛି। ମୁଁ ଅନୁବାଦ କରିଛି ପର୍ଲେସବଙ୍କର, ମୁଁ ଅନୁବାଦ କରିଛି ଆଇଜାକ୍ ସିଙ୍ଗରଙ୍କର, ମୁଁ ଅନୁବାଦ କରିଛି ଚିଙ୍ଗିସ୍ ଆଇତମାତଙ୍କର, ଏମିତି ବହୁ ବଡ଼ ବଡ଼ ବିଦେଶୀ ଲେଖକଙ୍କର ଅନୁବାଦ କରିଛି ଏବଂ ବିଦେଶୀ କବିଙ୍କର ବି ଅନୁବାଦ କରିଛି, ଲାଟଭିଆନ କବିମାନଙ୍କର, କିଛି ଭାରତୀୟ ଲେଖକଙ୍କର କରିଛି। ଗୋଟେ କରିଛି କାଶ୍ମୀରର କହ୍ଲଣ ଚରିତ, ତାପରେ ଡୋଗ୍ରୀର କରିଛି ସାରଥୀଙ୍କର ଗୋଟେ ଉପନ୍ୟାସ, ଆଉ NBT ମୋତେ ଯେଉଁ ପ୍ରଦାନ କରିଥିଲା ସମ୍ମାନ, ସେ NBT ମୋତେ ଦେଇଥିଲା ଆମର ଓଡ଼ିଆଣୀ ସରଳା ଦେବୀଙ୍କର ଗୋଟେ ନ୍ୟାସନାଲ୍ ବାୟୋଗ୍ରାଫି ସିରିଜରେ ଗୋଟେ ବହି ଲେଖିବା ପାଇଁ।
ଭାରତର ରାଷ୍ଟ୍ରପତିଙ୍କଠାରୁ ରାଷ୍ଟ୍ରୀୟ କବିର ସମ୍ମାନ ଗ୍ରହଣ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ସେଇ କବି ସମ୍ମାନ ମୋତେ ମିଳିଥିଲା 2014-15 ମସିହା ପାଇଁ। ମୁଁ ତାକୁ ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କଲି 2017 ନଭେମ୍ବରରେ। କାହିଁକି ନା ସେଇଟା 4 ବର୍ଷ ଏକାଠି ଦିଆଯାଉଥିଲା, 2014-15, ପୁଣି 15-16, ପୁଣି 16-17, ପୁଣି 17-18, ଏମିତି ହେଇକରି 4 ବର୍ଷ ଏକାଠି ଦିଆଯାଉଥିଲା। ଏ ଗୋଟେ ଅତି ସମ୍ମାନଜନକ ପୁରସ୍କାର ସାରା ଭାରତରେ, ଏପରିକି ବିଶେଷ ଉତ୍ତର ଭାରତରେ ଅତି ସମ୍ମାନଜନକ ପୁରସ୍କାର। ଏବଂ ସେଥିରେ କେବଳ କବିମାନେ ପାଆନ୍ତି। ଏ କବିର ସମ୍ମାନ ତାକୁ ଆଉ ଗଦ୍ୟ ଲେଖକ କେହି ପାଆନ୍ତିନି କି ଔପନ୍ୟାସିକ କେହି ପାଆନ୍ତିନି, କେବଳ କବିମାନେ ପାଆନ୍ତି। ଏବଂ 30 ବର୍ଷ 32 ବର୍ଷ ହେଲାଣି କେବଳ ସାରା ଭାରତରୁ ପ୍ରତିବର୍ଷ ଜଣେ ପାଆନ୍ତି। ଏବଂ ସେ ସାରା ଭାରତରୁ ମାତ୍ର 32 ବର୍ଷ ହେଲାଣି 2 ଜଣ ମହିଳା ପାଇଛନ୍ତି। ଜଣେ ହେଲି ମୁଁ, ଆଉ ଜଣେ ମୋ 10 ବର୍ଷ ପୂର୍ବରୁ ଉତ୍ତର ଭାରତର ଜଣେ ମହିଳା।
ଭାଷାରୁ ଓଡ଼ିଆକୁ ଅନୁବାଦ କଲେ ମଧ୍ୟ ମୂଳ ଲେଖାର ମୌଳିକ ଦିଗ ପ୍ରତି ଧ୍ୟାନ ଦେବା ସହ ସୃଜନଶୀଳ ଭାବଧାରା ଏବଂ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ସଫଳ ଗାଳ୍ପିକା, ସଫଳ ଅନୁବାଦିକା ଭାବରେ ସାରସ୍ୱତ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି।
ସାହିତ୍ୟ ସୃଷ୍ଟି ଦିନରୁ, ଭାଷା ସୃଷ୍ଟି ଦିନରୁ କେବେ କବିତାର ଚାହିଦା ଖୁବ୍ ବେଶୀ ବଢ଼ିନାହିଁ, ବରଂ ଗଦ୍ୟର ଚାହିଦା ବଢ଼େ, କବିତାର ଚାହିଦା ଖୁବ୍ ବେଶୀ ବଢ଼େ ନାହିଁ। କାହିଁକି ନା କବିତା ହେଉଛି ଗୋଟେ ଅତି ସୂକ୍ଷ୍ମତମ କଳା। ସେଇ ସୂକ୍ଷ୍ମତମ କଳାକୁ ସମସ୍ତେ ଏତେ ଗ୍ରହଣ କରିବାକୁ ବ୍ୟଗ୍ର ହେଇନଥାନ୍ତି। ତେବେ ମୋଟାମୋଟି ଦେଖାଗଲେ ବର୍ତ୍ତମାନ ଆମର ଭାରତର ଯେତେକ ଆଞ୍ଚଳିକ ଭାଷା, ଆମ ମାତୃଭାଷା ଓଡ଼ିଆ ମଧ୍ୟ ତା ଭିତରୁ ଗୋଟିଏ। ଏ ଭିତରେ ପୁରା ପଢ଼ାପଢ଼ିର ସ୍ପୃହାଟା ଲୋକମାନଙ୍କ ଟିକେ କମିଯାଇଛି। ବିଶେଷ କରି ଯେଉଁ ପିଲା ପିଲାଦିନୁ ଇଂରାଜୀ ମିଡ଼ିୟମରେ ପଢ଼ି ଆସିଲେ, ତାଙ୍କୁ ବଡ଼ ଦିନେ ସେମାନେ କାହିଁକି ଓଡ଼ିଆ ପଢ଼ିବାକୁ ଯିବେ? ଇଂରାଜୀରେ ବି ଭଲ ବହି ଅଛି। ଆଉ ଆମର ମଧ୍ୟ ବାପା ମାଆଙ୍କର ସେ ଦିଗରେ ନଜର ନାହିଁ ଯେ ଆମ ପିଲାଟିକୁ ଆମେ କେମିତି ଓଡ଼ିଆ ମିଡ଼ିୟମରେ ପଢ଼େଇବା, ଓଡ଼ିଆ ଭାଷା ଶିଖେଇବା, ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବା। ମୋର ଯେଉଁ ନାତୁଣୀ, ଏଇ ଦେବାଶିଷ ପଟ୍ଟନାୟକ ଆଉ ଇପ୍ସିତାଙ୍କ ଝିଅ, ଏକମାତ୍ର ନାତୁଣୀ, ସେ କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଓଡ଼ିଆ ନେଇଥିଲା ତା'ର ସ୍ପେଶିଆଲ ସବଜେକ୍ଟ ଭାବରେ। ଯେଉଁ ସ୍ପେଶିଆଲ ସବଜେକ୍ଟଟା ଯାହାକୁ ଆମେ କହିବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ସେ ନେଇଥିଲା ଓଡ଼ିଆ ନେଇଥିଲା ଏବଂ 10th class ଶେଷ ଯାଏ ସେ ଓଡ଼ିଆରେ ଅତି ସୁନ୍ଦର ଅକ୍ଷର, ଅତି ସୁନ୍ଦର ଭାଷା ତାର ଥିଲା।
ସାହିତ୍ୟ, ସଂସ୍କୃତି ସହିତ ସମାଜ ସେବା କ୍ଷେତ୍ରରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
1971 ଜାନୁଆରୀରେ ପ୍ରକାଶିତ ପ୍ରଥମ କବିତା ପୁସ୍ତକ ଅସ୍ତଜହ୍ନର ଏଲିଜି ବେଶ ଚର୍ଚ୍ଚିତ ହୋଇଥିଲା। ସମୟକ ବିରତି ପରେ ସମୟର ସ୍ୱରବର୍ଣ୍ଣ କବିତାର କଥା କହିବେ କବି ସଂକର୍ଷଣ ପରିଡ଼ା। ସୁସ୍ୱାଗତମ। ଆସ ବଡ଼ ବଡ଼ୁଆ ହୋ ଆସ, ତୁହାଇ ତୁହାଇ ଡାକେ ଅନ୍ଧାରର ଛାତ ଚିରି ଜାଳିବେ ମୁଁ ଦୀପାବଳି। ଏପରି ଏକ କବିତାକୁ ନେଇ ଆସୁଛନ୍ତି କବି ସଂକର୍ଷଣ ପରିଡ଼ା।
କବିତାର ଶୀର୍ଷକ ସମୟର ସ୍ୱରବର୍ଣ୍ଣ। ମୋର ସଦ୍ୟ ପ୍ରକାଶିତ କବିତା ଗ୍ରନ୍ଥ ସମୟର ସ୍ୱରବର୍ଣ୍ଣର ଶୀର୍ଷ କବିତା। ଆସ ବଡ଼ ବଢ଼ୁଆ ଆସ, ଆସ ବଡ଼ ବଢ଼ୁଆ ଆସ, ତୁହାଇ ତୁହାଇ ଡାକେ ଅନ୍ଧାରର ଛାତି ଚିରି ଆସ, ଜାଳିବି ମୁଁ ଦୀପାବଳି, ଆସ ଆସ ମୋ ପୂର୍ବ ପୁରୁଷ। ଆପଣ ବି ମୋ 14 ପୁରୁଷର ପୂର୍ବପୁରୁଷ। ମୁଁ ପୂର୍ବାପର ଭଗ୍ନାବଶେଷ, ଉଭୟ ଅବଶେଷ ଓ ଅବଶୋଷ। ମୁଁ ଅର୍ଖିତ ଈଶ୍ୱର, ଆପଣ ସମ୍ପୂର୍ଣ୍ଣ ମଣିଷ, ପରିପୂର୍ଣ୍ଣ ଅଭିବ୍ୟକ୍ତି ମୋ ଅର୍ଥହୀନ ଅଭିସାର ଅସମାପ୍ତ ଶୋଷ। ଆପଣଙ୍କଠୁ ବେଶୀ ଅପୂର୍ଣ୍ଣ ଅଧାଗଢ଼ା, ଅଧାଗଢ଼ା ହାତ ପାଦ ଆଖି ନାକ କାନ, ଅଧାଗଢ଼ା ପଞ୍ଚେନ୍ଦ୍ରିୟ, ଅଧାଗଢ଼ା 25 ପ୍ରକୃତି, ଅଧାଗଢ଼ା ପାଞ୍ଚ ମନ, ଅଧାଗଢ଼ା ପ୍ରିୟ ପରିଜନ।
ଆପଣ ମୋ ଶିକାର ହେଇଛନ୍ତି ବହୁବାର, ଆପଣ ମୋ ଶିକାର ହେଇଛନ୍ତି ବହୁବାର। କେବେ ଭୁଞ୍ଜେଇ ଦେଇଛି ଅଇଁଠା ଫଳ ତ କେବେ ଧୋଇ ଦେଇଛି ଶ୍ରୀପାଦ, କେବେ କଂସ ହେଇ ରାବଣ ହେଇ ଆପଣଙ୍କୁ ଆଣିଛି ବିପଦ। କେବେ କେବେ ନିକଟରୁ, କେବେ କେବେ ଖୁବ୍ ଦୂରତାରେ, ଶେଷ ଥର ଶିକାର କରିଛି ମୃଗ ଭାବି ଶିଆଳି ଲଟାରେ, ଶେଷ ଥର ଶିକାର କରିଛି ମୃଗ ଭାବି ଶିଆଳି ଲଟାରେ। ସନ୍ତ୍ରସ୍ତ ପଳାତକ ପ୍ରାଣର ଦେବତା, ଦୁର୍ଲଭ ମଣିଷ ଜନ୍ମ ଲୋଭରୁ ମୁକୁଳି ଲୁଚିଅଛ ମେଘନାଦ ପାଚେରୀ ଓ ନୀଳକନ୍ଦରରେ, ନୀଳ ନୀଳ ପର୍ବତ ଗୁହାରେ। ଅଥଚ ମୁଁ ଠିଆ ହେଇଛି ବାହାରେ 22 ପାହାଚ ତଳେ ସିଂହ ଦୁଆରରେ, କରୁଣ ଓ କାକୁସ୍ଥ ମୁଦ୍ରାରେ, କରୁଣ ଓ କାକୁସ୍ଥ ମୁଦ୍ରାରେ। ଘନ ଘୋର ଅନ୍ଧାରରେ କାଉଁରିଆ କାଠି ଜାଳି ମୁଁ ଡାକୁଛି, ଆସ ଆସ ହେ ପୂର୍ବ ପୁରୁଷ, ଆସ ପ୍ରଭୁ ଲଳିତ ଲବଙ୍ଗ ଦୀପ, ଶେଷ ମୃତ୍ୟୁ, ଶେଷ ସ୍ୱପ୍ନ, ଶେଷ ରକ୍ତ ମାଂସ, ପୁରାତନ ଦୁଃଖଙ୍କର ଶିଳାଲିପି, ପୁରାତନ ଦୁଃଖଙ୍କର ଶିଳାଲିପି, ସୁଖର ସାରାଂଶ, ପୁରାତନ ଦୁଃଖଙ୍କର ଶିଳାଲିପି, ସୁଖର ସାରାଂଶ। ଆସ ଆସ ଚତୁର ଚତୁର୍ଦ୍ଧା ମୂର୍ତ୍ତି, ଆସ ଆସ କାଠର କଣ୍ଢେଇ, ଆସ ଆସ ପୂର୍ଣ୍ଣ ବ୍ରହ୍ମ ରତ୍ନ ମଣ୍ଡପର, ଆସ ଆସ ହେ ଦେବତା ଉଭା ହୁଅ ସଜ କଲି ଆଡ଼ପ ଆସର, ଆସ ଆସ ହେ ଦେବତା ଉଭା ହୁଅ ସଜ କଲି ଆଡ଼ପ ଆସର। ତଥାପି ସରୁନି କାଥର ପ୍ରାର୍ଥନା ମୋର, ପ୍ରିୟ ପ୍ରିୟତମ ପ୍ରାଣର ଦୋସର, ହେ ପୂର୍ବ ପୁରୁଷ ଘେନା ହେଉ ଶେଷ ସ୍ୱପ୍ନ ଶେଷ ଅଭିଳାଷ। ଆସ ଆସ ଗତାୟୁ ମୋ ରକ୍ତ ମାଂସ, ଆସ ଆସ ଅନାଗତ ଅବଶିଷ୍ଟ ଉତ୍ତର ପୁରୁଷ, ଧାଡ଼ି ବାନ୍ଧି ଛିଡ଼ା ହୁଅ ଆସ, ଗୋଟି ପହଣ୍ଡିରେ ଆସ ରତ୍ନ ସିଂହାସନ ଛାଡ଼ି ନୀଳକନ୍ଦରର ନଳିନାକ୍ଷ ଶିଖର ପୁରୁଷ। କାଠର କଣ୍ଢେଇ ହାତ ନାହିଁ ପାଦ ନାହିଁ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, କହି ମତେ ଭୁଲାଅନା ଶୁଣ ମୋ ଗୁହାରି, ଆଜନ୍ମ ସାରଥି ମୋର ହେ ବିଶ୍ୱ ବିହାରୀ। ଲୁଚାଅନା ସକଳ ସାମର୍ଥ୍ୟ ରକ୍ତ ବୀର୍ଯ୍ୟ ସ୍ୱପ୍ନ ସମ୍ଭାବନା, ସୃଜନର ସକଳ କଳ୍ପନା ଶ୍ରେଷ୍ଠ ନିରଜନା, ସୃଜନର ସକଳ କଳ୍ପନା ଶ୍ରେଷ୍ଠ ନିରଜନା। ଆସ ଆସ ମୋ ପୂର୍ବ ପୁରୁଷ, ଆସ ଆସ ମୋ ପୂର୍ବ ପୁରୁଷ, ନୀଳ କନ୍ଦରରୁ ଆସ, ନୀଳ ଜନ୍ମ ନୀଳ ମୃତ୍ୟୁ ନୀଳ ସ୍ୱପ୍ନ ନୀଳ ନୀଳ ଶୋଷ, ଘନ ଘୋର ଅନ୍ଧାରରେ ଆସ। ଦୀପାଳି ଜାଳୁଛି ଆଜି 22 ପାହାଚ ତଳେ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ। ଏ କବିତାଟି ଆମର ପ୍ରଥା ପରମ୍ପରାକୁ ନେଇ, ଅନ୍ତତଃ ଦୀପାବଳି ଯେଉଁ ପରମ୍ପରାଟି ଆମେ ପାଳନ କରୁଥାଉ, ଆମ ଏଇ ଯେଉଁ ଗୋଟେ ମହାଭାରତୀୟ ପରମ୍ପରା, କିନ୍ତୁ ଆମ ପରମ୍ପରାରେ ଆମେ ଆମର ଆରାଧ୍ୟ ଦେବତାଙ୍କୁ ଠାକୁରଙ୍କୁ ଆମେ ଅନ୍ୟତମ ପ୍ରମୁଖ ପୂର୍ବପୁରୁଷ ଭାବେ ତାଙ୍କୁ ଆମେ ଆହ୍ୱାନ କରୁ। ଆମର ଯେତେବେଳେ ବିବାହ, ବ୍ରତ, ଶ୍ରାଦ୍ଧ, ଶୁଦ୍ଧି ସମସ୍ତ କ୍ରିୟାରେ ଆମେ ଯେଉଁଠି ବାପାଙ୍କ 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 ନାଁ ଭୁଲୁ, ସେଇଠି ଜଗନ୍ନାଥ ଆସନ୍ତି, ଅନ୍ୟତମ ପ୍ରମୁଖ ପୂର୍ବପୁରୁଷ ଭାବରେ ଆସନ୍ତି। ସେ ଆମର ପିତୃପୁରୁଷ ହେଇ ଆସନ୍ତି, ପ୍ରମୁଖ ପିତୃପୁରୁଷ ହେଇ ଆସନ୍ତି। ତେଣୁ ଆମେ ପ୍ରତିଟି ପର୍ବପର୍ବାଣୀରେ ଜଗନ୍ନାଥଙ୍କୁ ଆମର ପିତୃପୁରୁଷ ଗଣରେ ଆଣୁ। ସେଇ ପୂର୍ବପୁରୁଷଙ୍କୁ ଆମେ ଯେତେବେଳେ ଶ୍ରାଦ୍ଧ ଦେଉ, ଆମେ ଅନ୍ତତଃ ଶ୍ରଦ୍ଧାରେ ଆମେ ଯେତେବେଳେ ଶ୍ରାଦ୍ଧ ନିବେଦନ କରୁ, ସେତିକିବେଳେ ଆମେ ଅନ୍ତତଃ ଆମେ କେବଳ ପୂର୍ବପୁରୁଷ ନୁହେଁ, ଆମ ବାପାଙ୍କ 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 ନାଁ, ବାପାଙ୍କ ବାପା ଏ 14 ପୁରୁଷକୁ ନୁହଁ, ଆମେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆମର ପିତୃପୁରୁଷ ଭାବେ, ପ୍ରେତ ପୁରୁଷ ଭାବେ ଆବାହନ କରୁ। ଇଏ ଆମ ଗୋଟେ ସଂସ୍କୃତିର ଗୋଟେ ମହାର୍ଘ ପରମ୍ପରା। ଏଇ ପରମ୍ପରାରେ ଆମର ଈଶ୍ୱର ଆମର ସଖା ହେଇକିରି ଆସେ, ସାଥୀ ହେଇକି ଆସେ, ସୋଦର ହେଇକିରି ଆସେ, ଆମର ଅନ୍ତତଃ ଶତ୍ରୁ ସମୟରେ ଶତ୍ରୁ ହେଇକିରି ଆସେ। ସେ ଅନ୍ତତଃ ଏଇ ଯେଉଁ ରାବଣ ହେଇକିରି ଅନ୍ତତଃ ସେ ସେଇ ଯେଉଁ ଗୋଟେ ଏଇ ଯେଉଁ ଜୀବନ ଯାତ୍ରା, ଏ ଜୀବନ ଯାତ୍ରାରେ ଈଶ୍ୱରଙ୍କୁ ଗୋଟେ ନିଜର ଯେଉଁ ଆପଣାର କରିଛି ମଣିଷ, ତାର ଶତ୍ରୁ ସାଥୀ ହେଇଛି, ସୋଦର ହେଇଛି, ଶତ୍ରୁ ହେଇଛି। ଏଇ ଯେଉଁ ଅନ୍ତତଃ ସେ ବିଭିନ୍ନ ସମୟରେ ଏଇ ଯେଉଁ ଗୋଟେ ପରିକଳ୍ପନା, ଏ ପରିକଳ୍ପନାରେ ଈଶ୍ୱର ଆଉ ମଣିଷ ଭିତରେ କିଛି ଫରକ ନାହିଁ। ମଣିଷ ଆଦିରେ ଏଇ କଥା କୁହାଯାଇଛି ଯେ ମଣିଷ ଭିତରେ ଗୋଟେ ଯେତେବେଳେ ମାନବିକ ଉତ୍ତରଣ ହେଇଯାଏ, ସେ ଈଶ୍ୱର ହେଇଯାଏ। ଈଶ୍ୱରପଣ ଆଉ ନିଆରା କିଛି ନୁହେଁ। ମଣିଷର ଯେଉଁ ମାନବିକ ଉତ୍ତରଣ ହେଉଛି ଈଶ୍ୱରପଣ। ଗୋଟେ ମଣିଷର ଯେତେବେଳେ ଅଧୋଗତି ହୁଏ, ସେ ଗୋଟେ ଅସୁର। ମଣିଷ ହେଉଛି ସେ ଈଶ୍ୱର ଅସୁରର ମଧ୍ୟବର୍ତ୍ତୀ ତ୍ରିଶଙ୍କୁ ଅବସ୍ଥା। ତେଣୁ ଅନ୍ତତଃ ମୁଁ ଏଇ ପ୍ରାର୍ଥନା ଭିତରେ, ସମୟର ସ୍ୱରବର୍ଣ୍ଣ ଭିତରେ, ଏଇ ଯେଉଁ ବ୍ୟକ୍ତି ଜୀବନ ଏବଂ ସମୟ ଜୀବନ ସ୍ୱରବର୍ଣ୍ଣ ଭିତରେ ସେଇ ପ୍ରାର୍ଥନା ଜାରି ଅଛି। ଅନ୍ତତଃ ତୁମେ ଯଦି ମୋର ପୂର୍ବପୁରୁଷ, ମୁଁ ମୋର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଲାବେଳେ, ଶ୍ରଦ୍ଧା ନିବେଦନ କଲାବେଳେ ତାଙ୍କର ଆଶୀର୍ବାଦ ଚାହୁଁଛି। ମୁଁ ସେମିତି ଗୋଟେ ଆଶୀର୍ବାଦ ଚାହୁଁଛି, ମୋ ଭିତରେ ଗୋଟେ ଉତ୍ତରଣ ହେଉ। ତମେ କାହିଁକି ଥରେ ଆସିବ, ରାମ, କୃଷ୍ଣ, ଯୀଶୁ, ବୁଦ୍ଧ, ଗାନ୍ଧୀ, ମହମ୍ମଦ ହେଇ ଆସିବ, ପଳେଇବ।
ଏବଂ ମୁଁ ସାରା ଜୀବନ ଅନ୍ତତଃ ମନ୍ଦିରରେ ରହିବ, ଈଶ୍ୱର ହେଇ ରହିବ। ମୁଁ ସାରା ଜୀବନ ମଣିଷ ହେଇ ରହିବି, ମୁଁ ଗୋଟେ ଅର୍ଖିତ ଈଶ୍ୱର ହେଇ ରହିବି, ଅସମ୍ପୂର୍ଣ୍ଣ ହେଇ ରହିବି। ମୁଁ ସମ୍ପୂର୍ଣ୍ଣ ହେବାକୁ ଚାହେଁ, ମୁଁ ରାମ ହେବାକୁ ଚାହେଁ, ଯୀଶୁ କୃଷ୍ଣ ହେବାକୁ ଚାହେଁ, ଯୀଶୁ ହେବାକୁ ଚାହେଁ, ବୁଦ୍ଧ ହେବାକୁ ଚାହେଁ, ମହମ୍ମଦ ହେବାକୁ ଚାହେଁ, ଗାନ୍ଧୀ ହେବାକୁ ଚାହେଁ, ଗୋପବନ୍ଧୁ ହେବାକୁ ଚାହେଁ। ସେଇ ଗୋଟେ ମଣିଷର ଉତ୍ତରିତ ପ୍ରକ୍ରିୟାଟିଏ ମୋ ଭିତରେ ଆସୁ, ସେଇ ପ୍ରାର୍ଥନା ହିଁ ହେଉଛି ସମୟର ସ୍ୱରବର୍ଣ୍ଣର ସ୍ୱର ଓ ସ୍ୱାକ୍ଷର।
କବି ଶଙ୍କର୍ଷଣ ପରିଡ଼ାଙ୍କ କବିତା ପୁସ୍ତକ ସମୟର ସ୍ୱରବର୍ଣ୍ଣ କବିତା ପୁସ୍ତକରୁ ଏହି କବିତାଟି ଆସିଛି। ସମୟକ ବିରତି ପରେ ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ ପୁସ୍ତକକୁ ସମୀକ୍ଷା କରିବେ ଦୁର୍ଗାଚରଣ ଷଡ଼ଙ୍ଗୀ। ସୁସ୍ୱାଗତମ। କବି ହଂସନାଥ ମୁଦୁଲିଙ୍କ ଆଧୁନିକ ଗୀତି କବିତା ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ ପୁସ୍ତକକୁ ସମୀକ୍ଷା କରିବେ ଦୁର୍ଗାଚରଣ ଷଡ଼ଙ୍ଗୀ।
କବି ହଂସନାଥ ମୁଦୁଲିଙ୍କର ଏହା 1800 କବିତା ସଂକଳନ ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ। କବି ହଂସନାଥ ମୁଦୁଲି କେବଳ କବିତା ଲେଖିବାରେ ଯେତିକି ମାହିର, ଗୀତିକାର ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ଆମର କଟକ ଆକାଶବାଣୀ ପକ୍ଷରୁ ସେ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବରେ ସୁନାମ ଅର୍ଜନ କରିଛନ୍ତି। ଓଡ଼ିଆ ସାହିତ୍ୟରେ ପ୍ରାୟ ସମସ୍ତ ବିଭାଗରେ ଲେଖନୀ ଚାଳନା କରୁଥିବା ସେ ହଂସନାଥ ମୁଦୁଲି ବିଶେଷ ଭାବରେ ମଗ୍ନ ରହିଥାନ୍ତି ଶିଶୁ ସାହିତ୍ୟ, କ୍ଷୁଦ୍ର ଗଳ୍ପ ଓ ସର୍ବୋପରି ଗୀତି ସାହିତ୍ୟରେ। ଶିଶୁ ସାହିତ୍ୟ, କ୍ଷୁଦ୍ର ଗଳ୍ପ ଏବଂ ଅନ୍ୟାନ୍ୟ ବିଭାଗ ତାଙ୍କ ସାହିତ୍ୟର ବହିର୍ବିଭାଗ ହେଲେ ମଧ୍ୟ ଗୀତି ସାହିତ୍ୟ ତାହାର ଅନ୍ତର୍ବିଭାଗ। ଏଭଳି ଜଣେ ସୃଜନଶୀଳ ସ୍ରଷ୍ଟାଙ୍କର ଏଇ ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ ବେଶ ମନଛୁଆଁ। କବିତ୍ୱମୟ ପ୍ରାଣର ସ୍ୱତଃସ୍ଫୂର୍ତ୍ତ ଭାଷା ହିଁ କବିତା। ବିଗତ 5 ଦଶନ୍ଧି ଧରି ସମକାଳୀନ ଓଡ଼ିଆ କବିତାର ସ୍ୱର ଯେପରି ଦୁର୍ବୋଧ୍ୟ ଓ ପାଠକୀୟ ଅନାଦରରେ ବାସି ହୋଇଗଲା, ସେପରି ସ୍ଥଳେ ସମସାମୟିକ ଓଡ଼ିଆ କାବ୍ୟପୁରୁଷମାନଙ୍କ ମଧ୍ୟରୁ ଅନେକ ଜୀବନସ୍ନେହୀ କବି ଚିରାଚରିତ ଜଟିଳତାରୁ ମୁକୁଳି ଆସି ଅନ୍ତର୍ଛନ୍ଦରେ କବିତା ଲେଖିବାର ପ୍ରୟାସ ଜାରି ରଖିଛନ୍ତି, ଯାହାକି ଆମ ଓଡ଼ିଆ କବିତାର ଜୀବନ୍ୟାସ ହୋଇଛି କହିଲେ ଭୁଲ ହେବ ନାହିଁ। ସେଇଭଳି ଜଣେ କାବ୍ୟପୁରୁଷ ହେଉଛନ୍ତି ହଂସନାଥ ମୁଦୁଲି। ତାଙ୍କର ଏହି ସଂକଳନଟିରେ ସେ ଭରି ଦେଇଛନ୍ତି ପ୍ରେମ, ବିରହ, ଅନୁରାଗ ଓ ସମ୍ଭ୍ରମତାର ଛଟକ। ଏଇ ଯେମିତି ଆଇନା ଆଗରେ କବିତାରେ ସେ ଲେଖିଛନ୍ତି, ପାଖେ ପାଖେ ଥିବା ଆପଣା ଜନରେ ଶୁଣିଛି ପ୍ରଶଂସା ମୋର, ପଛରେ ରହି ମୋ ଚେର କାଟୁଥିବା ଲୋକଙ୍କ ଶୁଭୁନି ସ୍ୱର, ଯାହା ଦେଖି ମୁହିଁ ହସରେ ମାତିଛି ହୋଇପାରେ ପାଣିଗାର ଛବି ମୋର ଅନ୍ତରର। କି ଚମତ୍କାର ଏ କବିତାର ପଙ୍କ୍ତି। ପୁଣି ସେଇ ଭାବାନ୍ତର ତାଙ୍କ କବିତାରେ ବିହ୍ୱଳ ହେବାର ଧାଡ଼ିଟିଏ, ଅଢ଼େଇ ଅକ୍ଷର ପ୍ରେମରେ ମାତି ମୁଁ ଜୀବନ ଦେଇଛି ବିକି, ଜୀବନ ପାହାଚେ ଉଠି ମୁଁ ପାରେ ନା ମଝିରେ ଯାଉଛି ଥକି। ହସ, କାନ୍ଦ, ବିଷାଦ, ବିରହ, ପ୍ରେମ, ପ୍ରତାରଣାର ସ୍ୱରଗୁଡ଼ିକ ତାଙ୍କ କବିତାରେ ସରଳ, ବୋଧଗମ୍ୟ ଅବଶ୍ୟ, ଯାହା ସାଧାରଣ ପାଠକଟିର ମଗଜ ଛୁଇଁବ, କିଛି ସମୟ ପାଇଁ ରୋମାଞ୍ଚିତ କରି ରଖିବ, ପୁଲକିତ ଓ ଭାବମୟ କରିଦେବ ପ୍ରାଣସତ୍ତାକୁ। ଆନନ୍ଦମୟ ପ୍ରାଣସତ୍ତା ହିଁ କବି ଜୀବନର ସ୍ତୋତ୍ର ଓ ପ୍ରାର୍ଥନା। କବିତାରେ ଧ୍ୱନି, ସୌନ୍ଦର୍ଯ୍ୟ ଓ ଉଦାରତା କବିତାକୁ ମହାର୍ଘ କରେ। ସେଇଭଳି ହଂସନାଥ ମୁଦୁଲି ଜଣେ ପାକଳ କବି। ଶିଶୁ ମନସ୍ତତ୍ଵଠୁଁ ଗୀତି କବିତା ଲେଖିବାରେ ସେ ମାହିର। ଜୀବନ ଏମିତି ସତେବା ଯେମିତି ଯାତନାର ଯୋଉ ଘର, ଟିକେ ଅବହେଳା ଭରିଦେବ ଜ୍ୱଳା, ସବୁ ହେବ ନାରଖାର। ସେଇଥିପାଇଁ ମୁଁ ଲୁହକୁ ଲୁଚାଇ ହସରେ ଯାଉଛି ମଜି, ମିଛ ସୁଖେ ଯାଏ ହଜି। ଏଇ କଥା ସବୁ ସାଧାରଣ ମଣିଷର ମଗଜରେ ଜୁଟେ ନା, କବି ହିଁ ଏକଥା କହିପାରେ। ସେଇଥିପାଇଁ ତ କାଳେ ସେ ଦ୍ୱିତୀୟ ଈଶ୍ୱର। କବିଙ୍କ 18 ଖଣ୍ଡ ସଂକଳନ ମଧ୍ୟରୁ ଏଇଟିର ସଦ୍ୟତମ ପ୍ରକାଶ ପାଇଛି। ତାଙ୍କୁ ଅନେକ ପାଠକୀୟ ସ୍ୱୀକୃତି ଦେବାର ଆଶା ପୋଷଣ କରୁଛି ମନରେ। ଏଇ ସୁନ୍ଦର ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ ସଂକଳନଟିର ପ୍ରକାଶକ ହେଉଛନ୍ତି ଆତ୍ମମ, ଭୁବନେଶ୍ୱର। 192 ଗୋଟି କବିତା ଏହି ସଂକଳନ ରହିଛି। ଆମେ କବିଙ୍କୁ ଆହୁରି ଆଶା କରିବୁ କବିଙ୍କଠୁ ସେ ଆହୁରି ସୁନ୍ଦର ସୁନ୍ଦର କବିତାମାନ ରଚନା କରନ୍ତୁ ଏବଂ ଆମର ବାଣୀ କ୍ଷେତ୍ରକୁ ଆହୁରି ଉଜ୍ଜଳ କରନ୍ତୁ। ତାଙ୍କର ଆଉ ଗୋଟେ କବିତା ମୁଁ ପାଠ କରୁଛି, ଆଉ ଥରେ କେବେ। ଆଉ ଥରେ କେବେ ଭେଟ ହେଲେ ପୁଣି ତୁମକୁ କହିବି ଖୋଲି, ଏତେ ଦିନ ଯାଏ କାହିଁକି ମୁଁ ଏଠି ନୀରବେ ଯେ ରହିଥିଲି, ନୀରବେ ଯେ ରହିଥିଲି।
ମୁଁ ଯାହା ବୁଝେ ନୀରବତା ପରି ଚଞ୍ଚଳ ଭାଷା ନାହିଁ, ଭରା ମେଘ ଥାଇ ଆକାଶ ତ ପୁଣି ଶୁଖା ଶୁଖା ଯାଏ ରହି। ତଥାପି ଏଥର ସାହସ ବାନ୍ଧିଛି ଖୋଲା ମନ ହେବି ବୋଲି ନୀରବେ ଯେ ରହିଥିଲି। ବାଟ ଅବାଟରେ ତୁମ ସାଥେ ଯେବେ କେବେ ଦେଖା ହୋଇଯାଏ, ବାଟ ଅବାଟରେ ତୁମ ସାଥେ ଯେବେ କେବେ ଦେଖା ହୋଇଯାଏ, ମନଟିକୁ ମୋର ଖୋଲିଦେବି ଭାବି ତଥାପି ନୀରବ ରହେ। ସେହି ଯାତନା ମୋ ବହୁତ ହେଲାଣି, ଜୀବନଟା ଲାଗେ ଖାଲି, ଏତେ ଦିନ ଯାଏ କାହିଁକି ମୁଁ ଏଠି ନୀରବେ ଯେ ରହିଥିଲି, ନୀରବେ ଯେ ରହିଥିଲି। ବଡ଼ ଚମତ୍କାର ଏ କବିତାର ପଙ୍କ୍ତି ଗୁଡ଼ିକ। ଆମେ କବିଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ। ସୁନ୍ଦର ଏହି ସଂକଳନଟି ମନ ପ୍ରଜାପତି ଉଡ଼େ ପ୍ରୀତି ଫୁଲେ, କବି ହଂସନାଥ ମୁଦୁଲି।
କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।